ଫ୍ରେଣ୍ଡସ୍, ଆପଣ 2 ମିନିଟ୍ରେ ଜାଣିପାରିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ କି ନାହିଁ। କ'ଣ ପାଇଁ ଆପଣ ବହୁତ ଦିନ ହେବ ପରିଶ୍ରମ କରୁଛନ୍ତି କିମ୍ବା ଆପଣ ମାସ ମାସ, ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ କି ନାହିଁ। ଯେଉଁ ଚ୍ୟାନେଲ୍ ଆପଣ ବର୍ତ୍ତମାନ କାମ କରୁଛନ୍ତି, ସେଇ ଚ୍ୟାନେଲ୍ ଆପଣଙ୍କର ଗ୍ରୋ କରିବ କି ନାହିଁ, ତ ଆପଣ କେମିତି ଜାଣିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଓକେ, ତ ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିକି ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ବର୍ତ୍ତମାନ ମୋ ଚ୍ୟାନେଲ୍ ନେମ୍କୁ ବର୍ତ୍ତମାନ ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ଆପଣ ଯେଠି ଦେଖିପାରୁଥିବେ, ପାଖାପାଖି 17,000 ପ୍ଲସ୍ ମୋର ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି ଏବଂ ମାତ୍ର 97ଟି ଭିଡ଼ିଓ ମୋ ଚ୍ୟାନେଲ୍ ବର୍ତ୍ତମାନ ଅପଲୋଡ଼ ହେଇଛି। ତ ମୁଁ ମୋର ଚ୍ୟାନେଲ୍ ଆଗରୁ ଜାଣି ଦେଇଥିଲି କି ମୋ ଚ୍ୟାନେଲ୍ ନିହାତି ଗ୍ରୋ କରିବ ଏବଂ ସେଥିପାଇଁ ମୁଁ କଣ୍ଟିନ୍ୟୁଅସଲି କାମ କରି ଚାଲିଲି, ଯାହାଫଳରେ ବର୍ତ୍ତମାନ ମୋ ଚ୍ୟାନେଲ୍ ଗ୍ରୋ ହେଇଯାଇଛି ଏବଂ ମୋତେ ବର୍ତ୍ତମାନ ୟୁଟ୍ୟୁବରୁ ପଇସା ମଧ୍ୟ ଆସିବାରେ ଲାଗିଛି। ତ ଆପଣ ମଧ୍ୟ କେମିତି ଜାଣିବେ ଆପଣଙ୍କର ଯେଉଁ ଚ୍ୟାନେଲ୍, ଆପଣ ଯେଉଁ ଚ୍ୟାନେଲରେ କାମ କରୁଛନ୍ତି, ସେଇ ଚ୍ୟାନେଲ୍ ଆପଣଙ୍କର ଗ୍ରୋ କରିବ କି ନାହିଁ, ଆଫ୍ଟର 2 ମନ୍ଥ ହଉ କିମ୍ବା 6 ମାସ ହଉ କିମ୍ବା 8 ମାସ ହଉ କିମ୍ବା ବର୍ଷେ ପରେ ହଉ, ଆପଣ ଯଦି ଜାଣିଗଲେ ଯେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ, ତାହେଲେ ନିହାତି ଆପଣଙ୍କୁ କଣ୍ଟିନ୍ୟୁଅସଲି କାମ କରିବା ପାଇଁ ଆପଣଙ୍କୁ ଆଗ୍ରହ ମଧ୍ୟ ଲାଗିବ ଏବଂ ଆପଣ କଣ୍ଟିନ୍ୟୁଅସଲି କାମ ମଧ୍ୟ କରିଚାଲିବେ। ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ କି ନାହିଁ, ଆମେ କୋଉଠି ଦେଖିପାରିବା ନା ଆମର ଯେଉଁ ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ବର୍ତ୍ତମାନ ଓପନ୍ କରୁଛି ଏବଂ ସେଇଠି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଆପଣଙ୍କ ପାଖରେ ତ ନିହାତି ଗୋଟେ ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଥିବ। ତ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ୍ କରିଦେବେ ଏବଂ ସେଇଠି ଆପଣ ଜାଣିପାରିବେ ଯେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ କି ନାହିଁ। ଓକେ, ତ ବର୍ତ୍ତମାନ ମୁଁ ମୋର ଚ୍ୟାନେଲର ଡିଟେଲ୍ସ ଆପଣଙ୍କୁ ସବୁ ଦେଖାଉଛି ଏବଂ ମୁଁ କେମିତି ଜାଣିଥିଲି ଆଗରୁ ଯେ ମୋ ଚ୍ୟାନେଲ୍ କେମିତି ଗ୍ରୋ କରିବ, ତ ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ହେଲା, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଯେଉଁ ଆନାଲିଟିକ୍ସ ରହିଛି ମୋ ଚ୍ୟାନେଲ, ଆନାଲିଟିକ୍ସ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। ଆନାଲିଟିକ୍ସ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ପାଖାପାଖି 1.5 ଲକ୍ଷ ପ୍ଲସ୍ ଭ୍ୟୁ ରହିଛି ଲାଷ୍ଟ 28 ଦିନ ଭିତରେ। ତ ଏତେ ସାରା ଯେଉଁ ଭ୍ୟୁ ୟୁଟ୍ୟୁବ କେଉଁ ମାଧ୍ୟମରେ ମୋ ପାଖକୁ ଆସୁଛି କିମ୍ବା ମୋର ଯେଉଁ ଭିଡ଼ିଓରେ ଭ୍ୟୁ କେମିତି ଆସୁଛି, ତ ସେଇଟା ଆମେ ଡିଟେଲ୍ସରେ ଜାଣିଗଲେ ଆମେ ଜାଣିପାରିବେ ଯେ ଆମ ଚ୍ୟାନେଲ୍ ଗ୍ରୋ ହେବ କି ନାହିଁ। ଓକେ, ତାପରେ ଆପଣ ଏଠି ଯଦି ଚେକ୍ କରିବେ, ଏଇ ଯେଉଁ ୱାଚ୍ ଟାଇମ୍ ରହିଛି ପାଖାପାଖି 8000 ଘଣ୍ଟା, 7000 ପ୍ଲସ୍ ଘଣ୍ଟା, ପାଖାପାଖି 8000 ଘଣ୍ଟା ଲାଷ୍ଟ 28 ଦିନ ଭିତରେ ମୋର ଯେଉଁ ୱାଚ୍ ଟାଇମ୍ ଆସିଛି। ଆପଣ ଯଦି ଜାଣିଥିବେ, ୟୁଟ୍ୟୁବରେ ଯେଉଁ ମନିଟାଇଜେସନ୍ କ୍ରାଇଟେରିଆ ରହିଛି, ପାଖାପାଖି 4000 ଘଣ୍ଟା ଆପଣ ଯଦି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି। ତାମାନେ ମୋର 8000 ଘଣ୍ଟା ଆସୁଛି, ମାନେ ପ୍ରତ୍ୟେକ 15 ଦିନରୁ 20 ଦିନ ଭିତରେ ମୋର ଯେଉଁ ଚ୍ୟାନେଲ୍ ମନିଟାଇଜେସନ୍ କ୍ରାଇଟେରିଆ ଫୁଲଫିଲ୍ କରିଦେଉଛି। ଓକେ, ତାପରେ ଏଠି ଆପଣ ଯଦି ଦେଖିପାରୁଥିବେ, ଏଇ ଯେଉଁ ଏତେ ସାରା ଭ୍ୟୁ କିମ୍ବା ଏତେ ସାରା ଯେଉଁ ୱାଚ୍ ଟାଇମ୍ ଆସିଛି, ସେଟା କେଉଁ ଥ୍ରୋରେ ଆସିଛି, ତ ସେଇଟା ବର୍ତ୍ତମାନ ଆମେ ଜାଣିବା। ହେଲା, ତାପରେ ଏଇଠି ଆପଣ ଯଦି ଦେଖିପାରୁଥିବେ, ଲେଖାଯାଇଛି କ'ଣ ନା ସବସ୍କ୍ରାଇବର। ସବସ୍କ୍ରାଇବର ଆପଣ ଯଦି ଚେକ୍ କରୁଥିବେ, ପାଖାପାଖି 2000 ପ୍ଲସ୍ ସବସ୍କ୍ରାଇବର ପ୍ରତ୍ୟେକ ମାସ ମୋ ଚ୍ୟାନେଲରେ ଗେନ୍ ହେଉଛନ୍ତି କିମ୍ବା ପ୍ରତ୍ୟେକ ମାସ ମୋ ଚ୍ୟାନେଲରେ ବଢ଼ୁଛନ୍ତି। ତ ଆପଣ ଜାଣିଥିବେ, ୟୁଟ୍ୟୁବର ଯେଉଁ ମନିଟାଇଜେସନ୍ କ୍ରାଇଟେରିଆ ରହିଛି କ'ଣ ନା 1000 ସବସ୍କ୍ରାଇବର ଯଦି ଆପଣଙ୍କର ୱାନ୍ ଇୟର ଭିତରେ ଆପଣଙ୍କର ଯଦି କମ୍ପ୍ଲିଟ୍ ହେଇଯାଉଛି, ତ ତାହେଲେ ଆପଣଙ୍କର କ'ଣ ହେଉଛି ନା ଚ୍ୟାନେଲ ଆପଣଙ୍କର ମନିଟାଇଜ୍ ହେଇଯାଉଛି। ତ ମୋର ଦେଖନ୍ତୁ, ପାଖାପାଖି 2000 ସବସ୍କ୍ରାଇବର, ପ୍ରତ୍ୟେକ ମାସ ମୋର 2000 ସବସ୍କ୍ରାଇବର ଆସୁଛି। ତ ଆମ ଭଳି ଗୋଟେ ଛୋଟ କ୍ରିଏଟର ମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ କଥା। ଆପଣ ଯଦି ଚେକ୍ କରିବେ, ପ୍ରତ୍ୟେକ 15ରୁ 20 ଦିନ ଭିତରେ ମୋର ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି। ତ ବର୍ତ୍ତମାନ ଏଇ ଯେଉଁ ଏତେ ସାରା ସବସ୍କ୍ରାଇବର ଆସୁଛନ୍ତି କିମ୍ବା ଏତେ ସାରା ଯେଉଁ ଭ୍ୟୁ ଆସୁଛି କିମ୍ବା ଏତେ ସାରା ଯେଉଁ ୱାଚ୍ ଟାଇମ୍ ଆସୁଛି, ତ ୟୁଟ୍ୟୁବ କେଉଁ ଥ୍ରୋରେ ଆମ ଚ୍ୟାନେଲକୁ ସେଟା ଦେଉଛି, ଆମେ ସେଟା ମଧ୍ୟ ବର୍ତ୍ତମାନ ଦେଖିବା। ହେଲା, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଯେକୌଣସି ଗୋଟେ ଭିଡ଼ିଓକୁ ବର୍ତ୍ତମାନ ମୁଁ ସିଲେକ୍ଟ କରିବି। ସିଲେକ୍ଟ କରିକି ଆମେ ଜାଣିବା ଏଇ ଯେଉଁ ଭିଡ଼ିଓରେ କେଉଁଠି ଆମକୁ ଏତେ ସାରା ଭ୍ୟୁ ଆସୁଛି ଏବଂ କେଉଁ ମାଧ୍ୟମରେ ଆମକୁ ଏତେ ସାରା ଭ୍ୟୁ ଆସୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୋଟେ ଭିଡ଼ିଓ ମୁଁ ସିଲେକ୍ଟ କରୁଛି। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଏଇଠି ଆପଣ ଯଦି ଦେଖିପାରୁଥିବେ, ଲାଷ୍ଟ 5 ଦିନ ଭିତରେ ପାଖାପାଖି 15,000 ପ୍ଲସ୍ ମୋର ଭ୍ୟୁ ଆସିଛି। ଏଇଠି ଆପଣ ଦେଖିପାରୁଥିବେ, 5 ଦିନ ଭିତରେ 15,000 ପ୍ଲସ୍ ଭ୍ୟୁ। କ'ଣ ପାଇଁ ନା ଆମ ଭଳି ଗୋଟେ ଛୋଟିଆ କ୍ରିଏଟର ମାନଙ୍କ ପାଇଁ 15,000 ଭ୍ୟୁ ବି ବହୁତ ବଡ଼ କଥା। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଉପରେ ଯେଉଁ ଲେଖାଯାଇଛି ଓଭରଭ୍ୟୁ ଲେଖାଯାଇଛି, ତା ସାଇଡ୍ ଦେଖନ୍ତୁ ଲେଖାଯାଇଛି ରିଚ୍। ସେଇ ରିଚ୍ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିବା। 15,000 ଯେଉଁ ଭ୍ୟୁ ଆସିଛି, ସେଠି ଦେଖନ୍ତୁ ୟୁଟ୍ୟୁବ ଇମ୍ପ୍ରେସନ୍ କେତେ ସାରା ସେଣ୍ଡ କରୁଛି ଅଡ଼ିଏନ୍ସ ମାନଙ୍କ ପାଖକୁ। ପାଖାପାଖି 2.5 ଲକ୍ଷ ପ୍ଲସ୍ ଇମ୍ପ୍ରେସନ୍ ୟୁଟ୍ୟୁବ ସେଣ୍ଡ କରୁଛି ଆମର ଯେଉଁ ଅଡ଼ିଏନ୍ସ ମାନଙ୍କ ପାଖକୁ। ସେଥିପାଇଁ ଆମକୁ ଏତେ ସାରା ଭ୍ୟୁ ମଧ୍ୟ ଆସିଛି ଏବଂ ଗ୍ରୀନ୍ ଏରୋ ମଧ୍ୟ ରହିଛି। ଗ୍ରୀନ୍ ଏରୋ ରହିଲା ମାନେ ଆପଣ ଜାଣିବେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେଇ ଚାଲିଛି। ହେଲା, ଏଇଠି ଦେଖନ୍ତୁ ଲେଖାଯାଇଛି "How viewers find this video"। ତାମାନେ ଯେଉଁ ଭିଉର୍ସ ମାନେ ସେମାନେ ଆମର ଯେଉଁ ଭିଡ଼ିଓକୁ ସେମାନେ କେମିତି ପାଉଛନ୍ତି କିମ୍ବା ତାଙ୍କ ପାଖକୁ କେମିତି ଯାଉଛି। ତ ଏଇଟା ହେଉଛି ତାର ମେନ୍ ରିଜନ୍। ଏଇଟା ଯଦି ଆମେ ଜାଣି ଦଉଛନ୍ତି, ତ ତାହେଲେ ଆମେ ଜାଣିପାରିବା ଫ୍ୟୁଚରରେ ଆମ ଚ୍ୟାନେଲ ଗ୍ରୋ କରିବ କି ନାହିଁ। ଓକେ, ତାର ପ୍ରଥମ ଯେଉଁ ଦେଖନ୍ତୁ ଲେଖାଯାଇଛି କ'ଣ ନା ବ୍ରାଉଜ ଫିଚର୍ସ। ବ୍ରାଉଜ ଫିଚର୍ସରେ ପାଖାପାଖି 15 7% ଯେଉଁ ଭ୍ୟୁ ଆସିଛି ବ୍ରାଉଜ ଫିଚର୍ସରୁ। ତାମାନେ ୟୁଟ୍ୟୁବ ଆପଣ ଯେତେବେଳେ ରାଣ୍ଡମଲି ଆପଣ ଯେତେବେଳେ ସ୍କ୍ରୋଲ କରୁଥିବେ, ଆପଣ ଏଇ ଯେଉଁ ଭିଡ଼ିଓ ପାଇଛନ୍ତି, ଏଟା ବି ମଧ୍ୟ ଆପଣ ବ୍ରାଉଜ ଫିଚର୍ସ ପାଇଥାଇ ପାରନ୍ତି। ବ୍ରାଉଜ ଫିଚର୍ସ କ'ଣ ନା ଆପଣ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ରାଣ୍ଡମଲି ସ୍କ୍ରୋଲ କରୁଥିବେ, ସେତେବେଳେ ଦେଖିବେ ମୋ ଭିଡ଼ିଓ ଆସିଯାଇଥିବ କିମ୍ବା ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କର ଭିଡ଼ିଓ ଯିବ। ତ ସେଇଟାକୁ କୁହାଯାଏ ୟୁଟ୍ୟୁବର କ'ଣ ନା ବ୍ରାଉଜ ଫିଚର୍ସ। ୟୁଟ୍ୟୁବ ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ବ୍ରାଉଜ ଫିଚର୍ସରେ ସେଣ୍ଡ କରୁଛି, ଯାହାଫଳରେ ଆପଣଙ୍କର ଯେଉଁ ଭ୍ୟୁ ଆସୁଛି ଆପଣଙ୍କର ଚ୍ୟାନେଲ। ଓକେ, ତା ତଳେ ଦେଖନ୍ତୁ କ'ଣ ଲେଖାଯାଇଛି ନା ସଜେଷ୍ଟେଡ୍ ଭିଡ଼ିଓ। ସଜେଷ୍ଟେଡ୍ ଭିଡ଼ିଓରେ ଆମକୁ କେତେ ପରସେଣ୍ଟ ଭ୍ୟୁ ଆସିଛି ନା 27% ପ୍ଲସ୍ ଆମର ସଜେଷ୍ଟେଡ୍ ଭିଡ଼ିଓରେ ଭ୍ୟୁ ଆସିଛି। ସଜେଷ୍ଟେଡ୍ ଭିଡ଼ିଓ କ'ଣ ନା ଦେଖନ୍ତୁ, ଆପଣ ଯଦି କୌଣସି ଅନ୍ୟ କ୍ରିଏଟର ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପରେ ତାଙ୍କ ଭିଡ଼ିଓଟା ଆପଣ ଦେଖୁଛନ୍ତି, ତା ତଳେ ଦେଖିବେ ଆପଣଙ୍କୁ ଯୋଉ ଭିଡ଼ିଓ ସବୁ ଦେଖାଯିବ, ସେଇଟା ହେଉଛି ୟୁଟ୍ୟୁବର କ'ଣ ନା ସଜେଷ୍ଟେଡ୍ ଭିଡ଼ିଓ। ଆପଣ ମଧ୍ୟ ଏଇ ଯୋଉ ଭିଡ଼ିଓକୁ କିମ୍ବା ମୋର ଯୋଉ ଅନ୍ୟ ଯେକୌଣସି ଭିଡ଼ିଓକୁ ଆପଣ ମଧ୍ୟ ସଜେଷ୍ଟେଡ୍ ଭିଡ଼ିଓ ମଧ୍ୟ ନିହାତି ପାଇଥିବେ। କ'ଣ ପାଇଁ ନା 20% ପ୍ଲସ୍ ଯୋଉ ଅଡ଼ିଏନ୍ସ ରହିଛନ୍ତି, ସେମାନେ ସଜେଷ୍ଟେଡ୍ ଭିଡ଼ିଓରେ ମଧ୍ୟ ମୋ ଭିଡ଼ିଓକୁ ପାଉଛନ୍ତି। ତାମାନେ ଆପଣ ଅନ୍ୟ କ୍ରିଏଟର ଭିଡ଼ିଓ ଦେଖୁଥିବେ, ତାଙ୍କ ଭିଡ଼ିଓ ଦେଖି ସାରିକି କିମ୍ବା ତାଙ୍କ ଭିଡ଼ିଓ ଦେଖୁଥିବେ, ଆପଣ ଯେତେବେଳେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ସେତେବେଳେ ମୋ ଭିଡ଼ିଓ ଆପଣ ପାଉଥିବେ କିମ୍ବା ଆପଣଙ୍କର ଯୋଉ ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ ପାଇବେ। ତ ସେଇଟାକୁ କୁହାଯାଏ ୟୁଟ୍ୟୁବରେ କ'ଣ ନା ସଜେଷ୍ଟେଡ୍ ଭିଡ଼ିଓ। ତ ଏଇ ଦୁଇଟା ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଇ ଯୋଉ ଭିଡ଼ିଓରେ ଅଧିକାଂଶ ଯୋଉ ଭ୍ୟୁ ଆସିଛି, ସେଟା ବ୍ରାଉଜ ଫିଚର୍ସରେ ଆଉ ସଜେଷ୍ଟେଡ୍ ଭିଡ଼ିଓରେ ଆସିଛି। ଓକେ, ବର୍ତ୍ତମାନ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସିଲେକ୍ଟ କରି ଦେଖାଉଛି, ତ ସେଟାକୁ ମଧ୍ୟ ଆପଣ ନିହାତି ଜାଣି ରଖିବା ଦରକାର। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଇଟା କ'ଣ ନା ପାଖାପାଖି 15,000 ପ୍ଲସ୍ ଭ୍ୟୁ ରହିଛି ଏବଂ ଗ୍ରୀନ୍ ଏରୋ ବି ମଧ୍ୟ ରହିଛି। ତା କଡ଼ରେ ଦେଖନ୍ତୁ ଲେଖାଯାଇଛି କ'ଣ ନା ରିଚ୍। ତ ସେ ରିଚ୍ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। କ'ଣ ପାଇଁ ନା ସବୁ ଭିଡ଼ିଓରେ କିମ୍ବା ସବୁ ଭିଡ଼ିଓ ଆପଣଙ୍କର ସର୍ଚେବୁଲ ଟପିକ୍ ନୁହେଁ, ତ ସବୁ ଭିଡ଼ିଓରେ କିଛି ଅଲଗା ଅଲଗା ତାର ସୋର୍ସ ରହିଛି ଯୋଉ ଭ୍ୟୁ ଆସିପାରେ। ତ ବର୍ତ୍ତମାନ ଦେଖନ୍ତୁ ୟାର ରିଚ୍ ଉପରେ କ୍ଲିକ୍ କରିବା। ରିଚ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଇମ୍ପ୍ରେସନ ପାଖାପାଖି 2 ଲାକ୍ସ, ତାମାନେ 188 ମାନେ ପାଖାପାଖି 2 ଲାକ୍ସ ପାଖାପାଖି ଇମ୍ପ୍ରେସନ ୟୁଟ୍ୟୁବ ଆମର ଯୋଉ ଭିଡ଼ିଓକୁ ସେଣ୍ଡ କରୁଛି। ଓକେ, ତା ତଳେ ଏଇଟା ଦେଖନ୍ତୁ ଆର କ'ଣ ଲେଖାଯାଇଛି ନା ବ୍ରାଉଜ ଫିଚର ଦେଖନ୍ତୁ ପାଖାପାଖି 40% ରହିଛି। ସଜେଷ୍ଟେଡ୍ ଭିଡ଼ିଓ ଦେଖନ୍ତୁ ପାଖାପାଖି 34% ରହିଛି, ତାମାନେ ୟୁଟ୍ୟୁବ ସଜେଷ୍ଟ କରୁଛି ଆମର ଯୋଉ ଭିଡ଼ିଓକୁ। ତା ତଳେ ଦେଖନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ନା ୟୁଟ୍ୟୁବ ସର୍ଚ୍ଚ। ୟୁଟ୍ୟୁବ ସର୍ଚ୍ଚରେ ମଧ୍ୟ ଆପଣଙ୍କର ଭିଡ଼ିଓ ନିହାତି ଆସିବା ଦରକାର। ଯଦି ଆପଣଙ୍କର ଯୋଉ କାଟାଗୋରୀ ରହିଛି କିମ୍ବା ଆପଣଙ୍କର ଚ୍ୟାନେଲର ଯୋଉ କାଟାଗୋରୀ ରହିଛି, ଯଦି ସେଇଟା ସର୍ଚେବୁଲ ଟପିକ୍ ଉପରେ ରହିଛି, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓ ସର୍ଚେବୁଲ ଟପିକ୍ ଉପରେ ନିହାତି ଆସିବା ଦରକାର। ଓକେ, ତ ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ଯୋଉ ୟୁଟ୍ୟୁବ ସର୍ଚ୍ଚ। ୟୁଟ୍ୟୁବ ସର୍ଚ୍ଚରେ 7.9% ପାଖାପାଖି ଭ୍ୟୁ ଆସୁଛି। ତାମାନେ ଯଦି 100ଟା ଭ୍ୟୁ ଆସୁଛି, 100ଟା ଭିଡ଼ିଓରୁ ପାଖାପାଖି 7ଟା ଭ୍ୟୁ ଆମର କ'ଣ ହେଉଛି ନା ସର୍ଚେବୁଲରେ ମଧ୍ୟ ଆସୁଛି। ତାମାନେ ଦେଖନ୍ତୁ ୟୁଟ୍ୟୁବରେ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଯାହାକି ବ୍ରାଉଜ ଫିଚର୍ସରେ ଦରକାର ଏବଂ ସଜେଷ୍ଟେଡ୍ ଭିଡ଼ିଓ ଦରକାର ଏବଂ ୟୁଟ୍ୟୁବ ସର୍ଚ୍ଚ ଦରକାର, ଏଇ ତିନୋଟି ଜିନିଷ ଯଦି ଆପଣଙ୍କର ଭିଡ଼ିଓରେ ଆସୁଛି କିମ୍ବା ଆପଣଙ୍କର ଚ୍ୟାନେଲରେ ଆସୁଛି, ଆପଣ ନିହାତି ସିଓର ହେଇଯିବେ ଆପଣଙ୍କର ଚ୍ୟାନେଲ ନିହାତି ଗ୍ରୋ କରିବ ଫ୍ୟୁଚରରେ। କଣ୍ଟିନ୍ୟୁଅସଲି ଆପଣଙ୍କୁ କାମ କରିବାକୁ ପଡ଼ିବ, ଆପଣ ନିରାଶ ହେବେ ନାହିଁ। କଣ୍ଟିନ୍ୟୁ କାମ କରିକି ଆପଣ ପୁଣି ୟୁଟ୍ୟୁବକୁ ଛାଡ଼ିଦେବେନି। ୟୁଟ୍ୟୁବରେ ଆପଣ ଯଦି କଣ୍ଟିନ୍ୟୁଅସଲି କାମ କରୁଛନ୍ତି, ଦେଖିବେ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓ ବ୍ରାଉଜ ଫିଚର୍ସରେ ସେଣ୍ଡ କରିବ, ସଜେଷ୍ଟେଡ୍ ଭିଡ଼ିଓରେ ସେଣ୍ଡ କରିବ ଏବଂ ଆପଣଙ୍କର ଯୋଉ ଟପିକକୁ ସର୍ଚେବୁଲ ମଧ୍ୟ ଆଣିବ। ଯଦି ଆପଣଙ୍କର ଚ୍ୟାନେଲ ସର୍ଚେବୁଲ କାଟାଗୋରୀ ଥିବ, ନିହାତି ଆପଣଙ୍କର ସର୍ଚେବୁଲରେ ମଧ୍ୟ ଆପଣଙ୍କର ଭ୍ୟୁ ମଧ୍ୟ ଆସିବାରେ ଲାଗିବ। ଓକେ, ଅଡ଼ିଏନ୍ସ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଭିଉଅର୍ସ ଅଲସୋ ୱାଚ୍, ତାମାନେ ଭିଉଅର୍ସ ମଧ୍ୟ ଏଇ ଯୋଉ ଆଉ ସବୁ ଭିଡ଼ିଓ ମଧ୍ୟ ଭିଉଅର୍ସ ଦେଖୁଛନ୍ତି, ସେଇ ଭିଡ଼ିଓ ଦେଖିବା ଦ୍ୱାରା ମଧ୍ୟ ଆମର ଅନ୍ୟ ଭିଡ଼ିଓରେ ମଧ୍ୟ ଭ୍ୟୁ ମଧ୍ୟ ଆସିବାକୁ ଲାଗୁଛି। କ'ଣ ପାଇଁ ନା ୟୁଟ୍ୟୁବରେ ତାର ରୁଲ୍ ଅଛି, ଯଦି ଆପଣଙ୍କର ଭିଡ଼ିଓ, ଯଦି ଆପଣଙ୍କର ଯୋଉ ଅଡ଼ିଏନ୍ସ ମାନେ ଆପଣଙ୍କର ଗୋଟେ ବି ଭିଡ଼ିଓ ଦେଖିବେ, ତାପରେ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ନେକ୍ସଟ ଭିଡ଼ିଓ ମଧ୍ୟ ଆପଣଙ୍କର ଯୋଉ ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବାରେ ଲାଗିବ। ହେଲା, ତ ଦେଖନ୍ତୁ ଏଇଟା କ'ଣ ଭିଉଅର୍ସ ଅଲସୋ ୱାଚ୍, ତାମାନେ ଯୋଉ ମୋର ଯୋଉ ଭିଉଅର୍ସ ଅଛନ୍ତି ସେମାନେ ଏଇ ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ତାପରେ କ'ଣ ଦେଖନ୍ତୁ ଲେଖାଯାଇଛି କ'ଣ ନା ଡିଭାଇସ୍ ଟାଇପ୍। ଆପଣଙ୍କର ଯୋଉ ଅଡ଼ିଏନ୍ସ କୋଉ ଡିଭାଇସରେ ଅଧିକ ଦେଖୁଛନ୍ତି, ମୋବାଇଲରେ ମଧ୍ୟ ଦେଖୁଛନ୍ତି, ଆପଣଙ୍କର ଟିଭିରେ ମଧ୍ୟ ଆପଣଙ୍କର ଅଡ଼ିଏନ୍ସ ଦେଖୁଥିବେ, କମ୍ପ୍ୟୁଟରରେ ମଧ୍ୟ ଦେଖୁଥିବେ ଏବଂ ଟାବଲେଟରେ ମଧ୍ୟ ଅଡ଼ିଏନ୍ସ ଦେଖୁଛନ୍ତି ଆମର ଯୋଉ ଭିଡ଼ିଓକୁ। ହେଲା, ତାପରେ ଦେଖନ୍ତୁ ଏଠି ତଳେ ଲେଖାଯାଇଛି କ'ଣ ଏଜ୍ ନା ଆମର ଯୋଉ ଭିଡ଼ିଓକୁ କୋଉ ଏଜ୍ର ଲୋକମାନେ ଦେଖୁଛନ୍ତି, ତ ସେଇଟା ମଧ୍ୟ ଆମେ ନିହାତି ଜାଣି ରଖିବା ଆବଶ୍ୟକ। ହେଲା, ଏଇଠି ଦେଖନ୍ତୁ ଲେଖାଯାଇଛି ଏଜ୍, ଏଜ୍ରେ ଦେଖନ୍ତୁ ଲେଖାଯାଇଛି 13ରୁ 17 ବର୍ଷ ପିଲା ମଧ୍ୟ ଆମର ଯୋଉ ଭିଡ଼ିଓକୁ ଦେଖୁଛନ୍ତି ଏବଂ 65+ ବର୍ଷ ଯୋଉ ଲୋକ ରହିଛନ୍ତି ସେମାନେ ମଧ୍ୟ ଆମର ଯୋଉ ଭିଡ଼ିଓକୁ ଦେଖୁଛନ୍ତି। ଆଉ ମୋର ଯୋଉ ଚ୍ୟାନେଲ ଅଡ଼ିଏନ୍ସ ରହିଛନ୍ତି ସେମାନେ ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛନ୍ତି ନା ୟୁଟ୍ୟୁବରେ ଆମେ କେମିତି ପଇସା ଇନକମ୍ କରିବା। ଏଇଠି ଆପଣ କେବେ ହେଲେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଏଇଠି ଆପଣ ନିଜେ ଦେଖନ୍ତୁ 13 ବର୍ଷ ପିଲା ମଧ୍ୟ ଚାହୁଁଛନ୍ତି ୟୁଟ୍ୟୁବରେ କେମିତି ପଇସା ଇନକମ୍ କରିବେ, ସେଥିପାଇଁ ମୋର ଭିଡ଼ିଓ ଦେଖୁଛନ୍ତି ଏବଂ 65 ବର୍ଷ ପ୍ଲସ୍ ଲୋକ ରହିଛନ୍ତି ସେମାନେ ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ୟୁଟ୍ୟୁବରେ ଦେଖନ୍ତୁ ପଇସା ଇନକମ୍ କରିବାରେ କୌଣସି ବି ଏଜ୍ ନାହିଁ। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଯଦି କନଫିଡେନ୍ସ ଅଛି, ଆପଣ ନିହାତି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଖାଲି କଣ୍ଟିନ୍ୟୁଅସଲି ଆପଣଙ୍କୁ ଭିଡ଼ିଓ ଲଗାତାର ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଗୋଟେ କନସିଷ୍ଟାନ୍ସିରେ ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି, ହେଲା। ଏଇ ଯୋଉ ତିନୋଟି ଜିନିଷ ଯଦି ଆପଣଙ୍କର ଭିଡ଼ିଓରେ ଶୋ କରୁଛି, ନିହାତି ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ। ଯଦି ବି ଆପଣଙ୍କର ଚ୍ୟାନେଲରେ ଶୋ କରୁନାହିଁ, ତ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବେ, ଦେଖିବେ ଆପଣଙ୍କର ଚ୍ୟାନେଲରେ ମଧ୍ୟ ସେଇଟା ଶୋ କରିବାକୁ ଲାଗିବ। ଏବଂ ବ୍ରାଉଜର ଫିଚର୍ସରେ ଆପଣଙ୍କର ଯାହା ବି ଭ୍ୟୁ ଆସିବ, ସେଇଟା କୋଉଟା ସବୁଠାରୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ ନା ଆପଣଙ୍କର ଥମ୍ବନେଲ୍ ଉପରେ ଆପଣଙ୍କୁ ନିହାତି ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଆପଣଙ୍କୁ ଆଟ୍ରାକ୍ଟିଭ ଥମ୍ବନେଲ୍ ବନେଇବାକୁ ପଡ଼ିବ। ଯଦି ଆପଣ ଆଟ୍ରାକ୍ଟିଭ ଥମ୍ବନେଲ୍ ବନାଉଛନ୍ତି, ତାହେଲେ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓ ଯେତେବେଳେ ବ୍ରାଉଜର ଫିଚର୍ସରେ ସେଣ୍ଡ କରିବ, ସେତେବେଳେ ନିହାତି ଆପଣଙ୍କର କ୍ଲିକ୍ ଆସିବ ଆପଣଙ୍କର ଭିଡ଼ିଓରେ ଏବଂ ଆପଣଙ୍କର ଭିଡ଼ିଓରେ ଭ୍ୟୁ ମଧ୍ୟ ଆସିବାକୁ ଲାଗିବ। ସେଥିପାଇଁ ଆପଣ ନିହାତି ଥମ୍ବନେଲ୍ ଉପରେ ଧ୍ୟାନ ଦେବେ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଭିଡ଼ିଓକୁ ହାଇପ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।